ମୋ ବୋଉକୁ ସରପ୍ରାଇଜ ଦେବି ବୋଲି ଏତେ ବାଟ ଆସିଥିଲି, କିନ୍ତୁ ଘରେ କେହି ନାହାନ୍ତି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଆଶା କରୁଛି ବହୁତ ଭଲ ଥିବା। ଆପଣଙ୍କ ସହିତ ମୁଁ ସେମିତି ଠିକ୍ଠାକ୍ ଅଛି। ଭାଇ, ଏତେ ଗୋଟେ ବଡ଼ ଖୁସି କଥା ଆଉ କ'ଣ କହିବି ଆପଣମାନଙ୍କୁ। ଯେହେତୁ ମୁଁ ଏବେ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି, ଘରକୁ ଯାଉଛି ବୋଲି। ଆଉ କିନ୍ତୁ ଏଇଆ ଗୋଟେ ଘରେ ମୋ ବୋଉ ପାଇଁ ଗୋଟେ ସ୍ପେଶାଲ୍ ମୁଁ ରଖିଛି, କହୁନି। ଦେଖିବା ମୋ ବୋଉ ଆଗରେ ଅଚାନକ ଠିଆ ହେଲେ କ'ଣ ହେଉଛି। ଆଉ ସେଇଥିପାଇଁ ମୁଁ ଘରେ କହିନି ଯାଉଛି। ଆଉ ଦେଖ, ମୋ ବ୍ୟାଗ୍ ପତ୍ର ସବୁ ରେଡ଼ି। ଆଉ ଚାଲ, ଏଇଖିଣା ଆମେ ବାହାରିକି ତ ଯାଉଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି ଆମ ଭାଗ୍ୟରେ। ମୋର ସବୁ ଜଗା ଉପରେ ଭରସା ଅଛି, ମୁଁ ଯାଇକି ଭଲ ଭଲ ପହଞ୍ଚିବି। ଆଉ ଆପଣଙ୍କ ଆଶୀର୍ବାଦ ଯେମିତି ଥାଉ ଏମିତି ମୋ ଉପରେ। ଆଉ ଚାଲ, ଏଇଖିଣା ଆମେ ତ ସକାଳୁ ସକାଳୁ ବାହାରି ପଡ଼ିଲେ, ସେମାନେ ସବୁ ରୁମ୍ରେ ଶୋଇଥିଲେ। ଆଉ ଦେଖାଯାଉ କ'ଣ ହେଉଛି, ଖରା ବି ଜୋର ହେଲାଣି। ଆଉ ଚାଲ, ଏଇଖିଣା ଆମେ ଯିବା ମେଣ୍ଡାଲି ବସଷ୍ଟାଣ୍ଡକୁ ଯା, ସେଠୁ ପୁଣି ଯାଉ ବସ୍ରେ ହଉ କି ଅଟୋ ହଉ, ସେଠୁ ପୁଣି ଯିବାକୁ ପଡ଼ିବ ଆମର ମାଲୁର। ମାଲୁର ପୁଣି ସେଠୁ କୃଷ୍ଣାଶ୍ରମ ସେ ଷ୍ଟେସନରୁ ତାପରେ ଦେଖାଯିବ ସେଠି। ଆଉ ଚାଲ, ଏଇଖିଣା ଆମେ ଯା ବାହାରିକି ପୁଣି ଦେଖା ହେବ ମେଣ୍ଡାଲିରେ। ତେବେ ତତେ ଫାଇନାଲି ଆମେ ଆସି ପହଞ୍ଚିଗଲେ ମେଣ୍ଡାଲରେ। ଆଉ ମେଣ୍ଡାଲି ବସଷ୍ଟାଣ୍ଡରେ ବସଷ୍ଟାଣ୍ଡରେ ମୁଁ ଅପେକ୍ଷା କରିଛି, ଯେହେତୁ ମୋ ଛାଇ। ଆଉ ଖାଲି ବାସ୍ ଅପେକ୍ଷା ଅଛି, ସେ ଅଟୋ ହଉ କି ବସ୍ ହଉ, ଯେଉଁଥିରେ ହେଲେ ଆସିଲେ ଆମେ ତା ସହିତ ବସିକି ଯିବା। ଆସିକି ତ ଠିଆ ହେଲେ, ଆଉ ଦେଖାଯାଉ କ'ଣ ହେଉଛି ଆମର ଭାଗ୍ୟରେ। ଆଉ ଚାଲ, ହେଇଗଲା, ଅପେକ୍ଷା କରିବା, ଆସିବା ଯା ବସ୍ ହଉ କି ଅଟୋ, ପୁଣି ଏଥିରେ ବସିକି ଆମେ ଯିବାକୁ ପଡ଼ିବ ମାଲୁର। ଆଜି ମୁଁ ବହୁତ ଖୁସି, କିନ୍ତୁ ଘରକୁ ଯାଉଛି। ଆଉ କ'ଣ କହିବି ଆପଣମାନଙ୍କୁ, କିନ୍ତୁ ଟିକେ ତା ସହିତ ବି ଦୁଃଖ ବି ରହୁଛି। ଏବେ ଆସି ଆମେ ଫାଇନାଲି ପହଞ୍ଚିଗଲେ ଷ୍ଟେସନରେ। ଆଉ ଆପଣଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ମାଲୁର ଯେତେବେଳେ ବାହାରିଲି ଏଠି ଟ୍ରେନ୍ ମୁଁ ଏକଲା ଥିଲି ଆଉ ବହୁତ ଭିଡ଼ ଥିଲା। ତାପରେ ସେଠୁ ଆସି ଏଠି ପହଞ୍ଚିଲା ପରେ ଆଉ ଆସିକି ବସିଲି କିଛି ସମୟ। ତାପରେ ଏଠି ବସି ବସି ଟିକେଟ୍ ବି କାଟି ସାରିଲିଣି ଅଲରେଡ଼ି, ପକେଟରେ ଅଛି। ଆଉ କିଛି ଆମର ଓଡ଼ିଆ ଭାଇନା ଦେଖା ହେଇଗଲେ, ତାଙ୍କ ସହିତ ମିଶ ଆମର ଓଡ଼ିଆ ଭାଇନା। ହଁ ଭାଇ, କେମିତି ସବୁ ଭଲ ତ? ଭଲ। ଆଉ ଆପଣ ଇଏ ଯାଉଛନ୍ତି ବାଲେଶ୍ୱର, ସେ ଭାଇ ବି ଯାଉଛନ୍ତି ବାଲେଶ୍ୱର, ତାଙ୍କ ସହିତ ମୁଁ ବି ଯାଉଛି। ମୁଁ କଟକ ଗଲେ ବୁଢ଼ୀ। ଆଉ ଚାଲ, ଆପଣ ଖାଲି ଆମ ଭିଡ଼ିଓକୁ ଏମିତି ଟିକେ ଏନ୍ଜୟ କର। ଆଉ ଦେଖ ଆଗକୁ ଆଗକୁ କ'ଣ କରୁଛୁ। ଆମର ଓଡ଼ିଆ ଭାଇନା ତ ମିଳିଗଲେ, ଯାହା ହଉ ଆମର ତ ଭଲରେ ସଫରଟା ଷ୍ଟାର୍ଟ ହେଇଯିବ। ଆଉ ଦେଖାଯାଉ କ'ଣ ହେଉଛି ଦେହରୁ। ଆଉ ଆମର ଟ୍ରେନ୍ ଆଉ ଆଉ ଟ୍ରେନ୍ ଆଉ ରହିଲା ଅଳ୍ପ ସମୟ ରହିଲା, 15-20 ମିନିଟ୍ ରହିଲା ଟ୍ରେନ୍।
ପରେ ଦେଖାଯିବ ଆଉ।
ତାପରେ ଆସିଲା ପରେ ଟ୍ରେନ୍ ପୁଣି ଯିବୁ। ଆଉ ଏଇଠି ତ ଆମେ ଆସି ବସିଛୁ, ଟିକେଟ୍ ବି ଅଲରେଡ଼ି କଟା ସାରିଲାଣି। ଆଉ ଦେଖାଯାଉ କ'ଣ ହେଉଛି, ଭଗବାନ ଦୟାରେ ସବୁ କିଛି ଠିକ୍ ଠାକ୍ ଚାଲିଛି। ଆଉ ପୁଣି ଦେଖା ଟ୍ରେନ୍ରେ, ସଫର ଚାଲିଛି ଏମିତି ସୁରୁ। ଆଉ ଏବେ ତ ଫାଇନାଲି ଆସି ଆମେ ଟ୍ରେନ୍ ଭିତରେ ପହଞ୍ଚିଗଲେ। ଆଉ ଭଲ ଭଲ ପହଞ୍ଚିଗଲେ। ଜଷ୍ଟ ଏଇଠୁ ଏବେ ଟ୍ରେନ୍ ବାହାରିଲା। ଆଉ କିଛି ସମୟ ଅପେକ୍ଷା କରିସାରିଲା ପରେ ଆଉ ଟ୍ରେନ୍ ବାହାରିଲା, ଆଉ ଟାଇମ୍ରେ ଆସିଲା। ଆଉ ଆସିକି ମାନେ ଜେନେରାଲ ଟିକେଟ୍ ସ୍ଲିପରରେ ଚଢ଼ି ଯାଇଛୁ। ଆଉ ଯାଉ ସିଟ୍ ଗୋଟେ ମିଳିଲା, ବସିଛି। ଭଗବାନ ଯାଉ ଭଲ ଭଲ ସଫର ତ ହେଉଛି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଘରକୁ ଯାଉଛି, ମୋ ବୋଉର ରିଆକ୍ସନ୍ କ'ଣ ହେଉଛି ଦେଖାଯାଉ। ଆଉ ଚାଲ, ଏମିତି ଆମ ଭିଡ଼ିଓକୁ ଏନ୍ଜୟ କର, ଆଉ ଯାହା ହେବ ଆଗକୁ ଦେଖାଯିବ। ଭାଇ, ରାତି ଆସିକି ହେଲାଣି ମିନିମମ୍ 12ଟା, ମୋତେ ବି ନିଦ ଆସୁନି, କାହିଁକିନା ସ୍ଲିପର ହେଇଯାଇଛି ଭାଇ ଜେନେରାଲ, ମାନେ ଏତେ ଭିଡ଼, ଆଉ ଆପଣଙ୍କୁ କ'ଣ କହିବି ଆଉ କ'ଣ ଦେଖେଇବି। ଆଉ ମୋତେ ଆଉ ମୁଁ ତ ଗୋଟେ ସିଟ୍ ପାଇଛି, ଗୋଟେ ଭାଇଙ୍କ ପାଖରେ ବସିକି ଯାଉଛି। ଆଉ ଭାଇ, ମାନେ ନିଦ ତ ମାନୁନି ଏକରେ, ଅଲଗା ପ୍ରକାର ଲାଗୁଛି, ଖାଲି ଏମିତି ଝୁଲିଲା ଟାଇପ୍ର। ଆଉ ଭାଇ, ପୁରା ଖାଲି ଶୋଇକି ପୁରା ଦେଖୁ ତ କେମିତି ପୁରା ଜେନେରାଲ ଟାଇପ୍ର ଶୋଇଛନ୍ତି ସବୁ ତଳେ, ମାନେ ଏମିତି ଆକାରରେ ପୁରା ସ୍ଲିପର ପୁରା ଜେନେରାଲ ହେଇଯାଇଛି। ଆଉ କ'ଣ ଆମ ଏମିତି ସଫର ଠିକ୍ ଠାକ୍ ଚାଲିଛି। ଆଉ ଖାଇବା ମାଇବା ବି କିଛି ଭଲ ଲାଗୁନି ଖାଇବା ପାଇଁ, କାହିଁକିନା ଟ୍ରେନ୍ରେ ବସିଲା ପରେ ମୁଣ୍ଡ ଫୁଣ୍ଡ ଅଲଗା ପ୍ରକାର ବୁଲଉଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ କାଲି ସକାଳକୁ ଗୋଟେ ଦିନ ସକାଳଟା ଗଲେ ପୁଣି ଯାଇକି ଏବେ 12ଟା କି ଗୋଟେ ଭିତରେ ଯାଇକି ଆମେ ପୁଣି କ'ଣ ଓହ୍ଲେଇବା କଟକରେ, ପୁଣି ସକାଳୁ ସକାଳୁ ଦେଖାହେବ। ଆଉ ପୁରା ଜେନେରାଲ ହେଇଯାଇଛି ନା, ସ୍ଲିପର ହେଇଯାଇଛି ଜେନେରାଲ। ଆପଣ ଗୋଟେ ଜିନିଷ ଦେଖ, ଟ୍ରେନରେ ବି 56 ଉପରେ ବିକ୍ରି ହେଉଛି ଗୁଟୁକା। ମାନିବାକୁ ପଡ଼ିବ ଭାଇ, ଏଟା ଗୋଟେ ଦୋକାନ ହେଇଯାଉଛି। ଆଉ ଏଠି ଗୋଟେ ଭାଇ ଆମର ଆସିକି ବିକୁଛନ୍ତି ତିନିଟା ସେଣ୍ଟକୁ ଆମର 100 ଟଙ୍କା। ଆମର ମଲ୍ଲି ଫୁଲର ଗୋଟେ ବାସ୍ନା ଯେବେ ଥାଏ, ସେଇ ପାଇଁକା ଏ ଅଲଗା ପ୍ରକାର। ଆଉ ଯାଉ ମୋତେ ଗୋଟେ ସିଟ୍ ମୋତେ ମିଳିଛି, ମୁଁ ବସିଛି। ଆଉ ଆମର ସେଠି ଦୁଇ ଜଣ ଭାଇ ଏଠି ବସିଛନ୍ତି ପଦାରେ। ଆଉ ଆପଣମାନେ ଯଦି ଗୁଟୁକା ଖାଇବେ, ଦେଖନ୍ତୁ ଗୁଟୁକା ମିଳୁଛି। ଆଉ ଏଠି ସେଣ୍ଟ ଭାଇ ଦେଉଛନ୍ତି 100 ଟଙ୍କା 3 ଟଙ୍କା। ଭାଇ, ଏଇଟା ଦେଖିପାରୁଥିବେ ଚିଲିକା, ମାନେ କେତେ ବଡ଼ ଗୋଟେ ସମୁଦ୍ରର କ'ଣ କୁଆଡ଼େ ବଡ଼ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ତ, ଏଠି ଚିଲିକା ମନ୍ଦିରଟା କୋଉଠି ଅଛି? ମନ୍ଦିରଟା କୋଉଠି ଅଛି?
ଭିତରେ ଅଛି।
ମନ୍ଦିର ତ ବହୁତ ଭିତରେ, ଆଉ କିନ୍ତୁ ଏଇଠି ଦେଖନ୍ତୁ ଚିଲିକାର ପାଣିଟା ପୁରା ଏଇଠି ଦେଖାଯାଉଛି, ପୁରା କୁଆଡ଼େ ପୁରା ସମୁଦ୍ର ଟାଇପ୍ର କେତେ ବଡ଼ ବଡ଼ ଯାଇଛି। ଭାଇ ଆମର ପୁରା ମାନେ ଆସିଲା ବେଳକୁ ଏଇ କବାଟ କଟରୁ ଆଉ କୁଆଡ଼େ ଯାଉନାହାନ୍ତି, କ'ଣ ପାଇଁ ତାର କେଜାଣି। ଭାଇ, ଫେମସ୍ ପୁରା ଅଲଗା ପ୍ରକାର ଏଇ ଜାଗାଟା, କିନ୍ତୁ ଟେଷ୍ଟ ପୁରା ଅଲଗା ଲାଗୁଛି। ଟିକେ 10 ଟଙ୍କା ପିତା ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ବିଟ ଲୁଣ ଲଙ୍କା ଗୁଣ୍ଡ ପଡ଼ିଛି। ରାତି ପାଇଁ ତ ଜାଗର ଖୋଜିବ ଆଉ ନିଧୁମ ପୁରା। ଆଉ ଭାଇ ପୁରା ଅଲଗା ପ୍ରକାର ବୁଲାବୁଲି ହୁଏ। ଯାଉ, ଆମର ତ ଚିହ୍ନା ପରିଚୟ ହେଇଲା ଏଇଠି। ଓଡ଼ିଆ ପିଲା, ଓଡ଼ିଆ ଭାଇ ଯୋଉଠି ରହିବେ ମାନେ ସାଙ୍ଗେ ସାଙ୍ଗେ ଚିହ୍ନା। ଏ ଯାହା ହଉ, ଦେଖାଯାଉ, ଯାହା ହେଇତ ମିଶିଯିବ ନା କି। ଏବେ ଦେଖୁଥିବେ, ଫାଇନାଲି ଆମର ସଫର କରି କରି ଆମ କଟକ ଷ୍ଟେସନରେ ପଳେଇ ଆସିଲା। ଆଉ ଏବେ ମୁଁ ଓହ୍ଲେଇବି। ଆଉ କିନ୍ତୁ ଏଠି ଯିଏ ଥିଲେ ମୋ ଭାଇମାନେ ସମସ୍ତେ ଓହ୍ଲେଇ ପଡ଼ିଲେ, ଯେ ଭୁବନେଶ୍ୱର ଓହ୍ଲେଇ ପଡ଼ିଲେ। ଆଉ ଗୋଟେ ଭାଇ ମୋର ଏଇଠି ଅଛନ୍ତି, ସିଏ ଯିବେ ବାଲେଶ୍ୱର। ତାଙ୍କୁ ଏବେ ଆମେ ଏକଲା କରି ଛାଡ଼ିବା, ଅଧୁରା କରି ଛାଡ଼ିଦେବା ଆମ ସଫରରୁ। ଭାଇ କ'ଣ କହିବେ? ଭାଇ, କ'ଣ କହିବ?
କ'ଣ କହିବି? ଏକା ଯିବା ରାସ୍ତା, ଏକା ହିଁ ଯିବା ପାଇଁ ପଡ଼ିବ ନା। ଥୋଡ଼ି ନା କିଏ ସାଥିରେ ରହିବ? ଏହାର ଟାଇମ୍ ଆସିଲା, ଇଏ ଷ୍ଟେସନରେ ଓହ୍ଲିବ। ଆମେ ଆସିବ, ଆମ ଟାଇମ୍ରେ ଆସିବ, ଆମେ ଓହ୍ଲିବା। ସେଥିରେ କିଛି ନାହିଁ, ବାସ୍ ଦୁଃଖ ଟିକେ ଲାଗିବ ଆଉ ସାଥିରେ ଆସିଥିଲେ ଏତେ ଦୂର କାଲିଠୁ ସଫର କରିକି ଆଉ ଆଜି ଏକା ଯିବା, ଆଉ କ'ଣ ଅଛି?
କ'ଣ କରିବା ଭାଇ, ଯାହା ଯାହା ଘର ଯୋଉଠି ଯାଏ ସେ ସେଇଠି ଓହ୍ଲେଇବ ନା। ଆଉ ଯାଉ, ଆମେ ଭାଇଙ୍କ ସହିତ ଆସିଲେ ବହୁତ ମଜା ମଜି ହେଇଛି। ଏବେ ଯଦି ଆମେ ଆମର ଷ୍ଟେସନରେ ଏଇଭଳିଆ ଓହ୍ଲେଇ ପଡ଼ିଲେ, ଆଉ ଆମର ଏଇଭଳିଆ ପହଞ୍ଚିଗଲେ। ଆଉ ଏଇଭଳିଆ ଆମେ ଖାଲି ବାସ୍ ରହିଲା ଘରକୁ ଯିବା। ଆଉ ଏଠି ଆମର ଭାଇକି ଏକଲା କରି ପଡ଼ିଲେ। ଭାଇ, ଯାଉଛ? ଚାଲ, ଏଇଭଳିଆ ଆମେ ଯିବା ଆମର ଘରକୁ। ଆଉ ଏଇଆ ମୁଁ ଗୋଟେ ଆମ ଘରେ ମୋ ଭଣଜା କହିଲେ, ଆଉ ତୋ ପାଇଁ କ'ଣ ନେବି? କିନ୍ତୁ ମୋ ଭଣଜା ମୋ ବୋଉ କହିଦେଇଛି ମୁଁ ଯାଉଛି ବୋଲି। ଆଉ କ'ଣ ହେଉଛି ଦେଖାଯାଉ। ଚାଲ, ଆମେ ଯିବା। ଫାଇନାଲି ଦେଖିପାରୁଥିବେ, ବ୍ୟାସ୍ ଆମେ ବସ୍ରେ ଯାଇ ପହଞ୍ଚିଗଲେ। ବସ୍ ସାଙ୍ଗେ ସାଙ୍ଗେ ଆସିଛି ନାଇଁ, ମିଳିଗଲା। ଦେଖାଯାଉ କ'ଣ ହେଉଛି, କେଉଁଠି ଯାଇକି ଓହ୍ଲେଇବା, ହରିପୁର ହଉ କି କୁଆଖିଆ, ଯେଉଁଠି ହେଲେ ଓହ୍ଲେଇବାର ଅଛି ଆମକୁ। ଆଉ ଏଠି ତ ମୋ ବ୍ୟାଗ୍ ତଳେ ରହିଲା, ଠିଆ ହେଇକି ଯିବାକୁ ପଡ଼ୁଛି, କାହିଁକିନା ସିଟ୍ ନାହିଁ, ବହୁତ ଭିଡ଼ ଭିତରେ। ଆଉ ଚାଲ, ମୁଁ ଏଇଭଳିଆ ଯାଉଛି। ମୋ ସାଙ୍ଗ ବି ଫୋନ୍ କରିଦେଇଛି ଅଲରେଡ଼ି, ମୁଁ ପହଞ୍ଚିଲେ କୁଆଖିଆ ତୋତେ କହିଦିଏ ଆସିବୁ ବୋଲି। ଆଉ ସେ ଆସୁଛି ମୋତେ ନେବା ପାଇଁ। ଆଉ କୁଆଖିଆରେ ପହଞ୍ଚିଗଲେ। ଆଉ ଆସିସାରିଲା ପରେ ଏଠି ଆମର ଦେଖ, ମଉସା ଦୋକାନ ଆସିଲୁ କିଛି ନେବା ପାଇଁ। ଏଠି ଫଳ ମୋ ସବୁ ଭଣଜା ପାଇଁ ଯେଉଁଗୁଡ଼ା ସବୁ ନେଉଛି, ଫଳ, ଅଙ୍ଗୁର, ଡାଳିମ୍ବ ହେରିକା ସବୁ ନେଇସାରିଲେଣି, ବିସ୍କୁଟ୍ ହେରିକା ସବୁ ନେଇସାରିଲେଣି। ଆଉ ଏଠି ଦେଖ, ମୋର ସବୁ ପ୍ୟାକ୍ ହେଉଛି। ଆହୁରି ବାବୁନା ଫୋନ୍ କରିଥିଲି, ସେ ଆସିକି ଜଷ୍ଟ ପହଞ୍ଚିବ। ଆଉ ଦେଖ, ସବୁ ସାମାନ ଆମର ମଉସା କତିରୁ କିଣିନେଲି। ଆଉ ଆପଣଙ୍କର ଗୋଟେ ଜିନିଷ ଦେଖ, ଦେଖ, କୁଆଖିଆ ଏତେ ଚେଞ୍ଜ ହେଇଯାଇଛି, ମୁଁ ବି ଜାଣିପାରୁନି ଏଇଟା କୁଆଖିଆ ନା ଆଉ କେଉଁଠି ଓହ୍ଲେଇଛି। ଦେଖ, ପୁରା ଅଲଗା ପ୍ରକାର ହେଇଯାଇଛି। ଦେଖ, ନୂଆ ରାସ୍ତା କାମ ହେଇକି ମଝିରେ ଗୋଟେ ବାରଣ୍ଡା ପୁରା ସାଇଜ୍ରେ ହେଇଯାଇଛି, ଜଣାପଡ଼ୁନି। 6 ମାସରେ ଭାଇ ରହିଲି କି ଜାଣି ହେଉନି କେଉଁଟା କ'ଣ କେମିତି ହେଇଛି। ହଉ ଚାଲ, ବାବୁନା ତ ଆସୁଛି, ଅଧା ବାଟରେ ହେଇଗଲାଣି। ଆଉ ତା ଭିତରେ ମୁଁ ବି ସବୁ କିଛି ସାମାନ ଆମର କିଣିଦେଇଛି ମୋ ଭଣଜା ପାଇଁ ସବୁ। ଆଉ କିନ୍ତୁ ଏଇଆ, ମୋ ଭଣଜା ସମିତିଙ୍କୁ କହିଦେଇଛି ଘରେ ମାମୁଁ ଆସୁଛି ବୋଲି। ମୁଁ ତା ପଚାରିଲି କ'ଣ ନେବି ତୋ ପାଇଁ, ସେ ସବୁ କହିଦେଇଛି ମାମୁଁ ଆସୁଛି ବୋଲି। ଦେଖିବା ମୋ ବୋଉ କ'ଣ କରୁଛି। ଆଉ ଚାଲ, ଗଲେ ଦେଖାହେବ। ଫାଇନାଲି କିଛି ସମୟରେ ୱେଟ୍ କରି କରି ଯାହା ହଉ ଏଇଭଳିଆ ପଳେଇ ଆସିଲା ବାବୁନା। ଆଉ ଖରା ଏତେ ଜୋର ହେଉଥିଲା ଯେ ମୁଁ ମାସ୍କ ପିନ୍ଧିଦେଇଛି, ତା ଭିତରେ ଭଲ ଲାଗୁନି ବି। ଆଉ ଦେଖ, ବାବୁନା ଗୋଟେ ଦେଖ। ଭାଇ, କେତେ ଦିନ ପରେ ଦେଖା ହେଲା?
ବହୁତ ଦିନ ପରେ ଭାଇ, ବହୁତ ଖୁସି।
ଭାଇ,
ଏତେ ଦିନ ଆଉ ମିସ୍ you ମାନେ ବହୁତ ମିସ୍ କରିଥିଲି।
ଯାହା ହଉ, ଫାଇନାଲି ଏଇଭଳିଆ ଘରୁ ଯାଉଛନ୍ତି। ଖରା ବି ଅଲଗା ପ୍ରକାର ହେଉଛି ଭାଇ। ବାଙ୍ଗଲୋର ଯେତିକି ଖରା ହେଉଥିଲା, ଓଡ଼ିଶାରେ ତାଠାରୁ ଅଲଗା ପ୍ରକାର ପୁରା ଖରା, ମାନେ ମୁହଁ ସିଝିଗଲାଣି ପୁରା। ଆଉ ଚାଲ ଦେଖିବା, ଘରକୁ ଯିବା। ମୋ ବୋଉ ତ ଜାଣିଛି କ'ଣ ହେଉଛି। ଆଉ ମୋ ବୋଉକୁ ସରପ୍ରାଇଜ୍ ଦେବି ବୋଲି ଏତେ ବାଟ ଆସିଥିଲି, କିନ୍ତୁ ଘରେ କେହି ନାହାନ୍ତି। କ'ଣ କରିବି? ଆଉ ସବୁ ବ୍ୟାଗ୍ ଜିନିଷପତ୍ର ରଖିକି ଗୋଟେ ଜାଗାରେ ବସିଥିଲି। ବୋଉ ଆସିଲା, ମୁଁ ଚା ମୋ ବୋଉ କେଉଁଠି ଥିଲା ତାର ଆସିକି ମୋ ଆଗରେ। ମୁଁ ଯେମିତି ଭିଡ଼ିଓ ବନ୍ଦ କରିଛି, ମୋ ବୋଉ ଆସି ଠିଆ ହେଇଯାଇଛି।
ବାହାରି ବୁଢ଼ୀ ଖଳାରେ ଥିନି।
ମତେ ଦେଖିଛୁ?
ସନିଆ ମତେ କହିଲା।
କ'ଣ କହିଲା?
କହିଲା, ତମେ ସିପୁନୁ ଗଲାଣି, ମତେ ସବୁ କହିଲା ନା, କହିଲା ଆସିବନି ନଷ୍ଟ କରିକି।
ଇଏ ଦେଖ, ମୋ ବୋଉକୁ ମୁଁ ସରପ୍ରାଇଜ୍ ଦେବି। ମୋ ବୋଉ କେମିତି ଜାଣିଦେଇଛି ସବୁ, ମୋ ଭଉଣୀ ତାକୁ କହିଦେଇଛି, ଆଉ କିଛି ନାହିଁ। ଗଲା କୁଆଡ଼େ ସେଠୁ?
ଟିଉସନ ପଳେଇଲାଣି।
ଚଗିଲି ତୋତେ କ'ଣ କହିଲା? କିଛି କହିଲାନି?
କାହାକୁ?
ମତେ ମୁଁ ଆଇଛି ନାହିଁ।
ହଁ।
କ'ଣ କହିଲା?
କହିଲା, ସେ ଯାଉଥିଲା ଡାକିବାକୁ, କହିଲା ମୋ ବୋଉ ଦେଖିଛି ନ ଦେଖିଛି।
ଫାଇନାଲ୍ ତ ମୋ ବୋଉ ସହିତ କଥା ହେଇଗଲା ଇଏ ସିଏ। ଆଉ ଯଦି ଆପଣମାନେ ଏ ଭିଡ଼ିଓଟା ଭଲ ଲାଗିଛି, ତା ଲାଇକ୍ ସେୟାର କରିକି ଅଦା କରିଦେବେ। ତମେ ତ କିଛି କରୁନାହାନ୍ତି। ଆଉ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ଆହୁରି ପୁରା ଭୟଙ୍କର ଭୟଙ୍କର ବ୍ଲଗ୍ ଆସୁଛି ଖାଲି।